ଡ୍ରାମା କୁଇନ୍ ଚିକି ଜୀବନରେ ଏମିତି କିଛି ଝଡ଼ ଆସିବ ବୋଲି ସେ କେବେ ବି ଚିନ୍ତା କରିପାରିନଥିଲା। ନିଶା ଯେତେବେଳେ ଘରର ସବୁ ପ୍ରପର୍ଟି ପେପର ଖୋଜେ ଆଉ ସେ ଦେଖିଦିଏ କି ଘରର ସବୁ ପ୍ରପର୍ଟି ଜେଜେମା ସିଆ ନାଁରେ କରିଛନ୍ତି। ଆଉ ତାକୁ ଦେଖିବା ପରେ ରୁହି ସମ୍ପୂର୍ଣ୍ଣ, ମାନେ ନିଶା ସମ୍ପୂର୍ଣ୍ଣ ସକ୍ ହେଇଯାଏ। ଆଉ ସେ ଚିନ୍ତା କରେ ଯେ ଏ ପ୍ରପର୍ଟି ତ ସବୁ ସେ ବୁଢ଼ୀ ସିଆ ନାଁରେ କରିଦେଇଛି, ତ ମୁଁ ହିଁ ଦିନେ ପରିଚୟ ବଦଳେଇକି ସିଆ ହେଇକିରି ଆସିଥିଲି ଆଉ ସିଆରୁ ରୁହି ହେଇଥିଲି। ଆଉ ଏଇ ସମୟରେ ଲାଇନ୍ କଟିଯାଏ ଆଉ ନିଶାକୁ ସେତେବେଳେ କିଛି ଶବ୍ଦ ଶୁଣାଯାଏ। ଆଉ ସେ ଯେତେବେଳେ ଯାଇକି ପଚାରେ ଯେ କିଏ କିଏ ବୋଲି, ତ ଅନ୍ଧାର ତ ହେଇଥାଏ, ଚିକି ଲୁଚିକି ଠିଆ ହେଇଥାଏ। ଆଉ ଚିକି କୁହନ୍ତି ଯେ ମୁଁ ହିଁ ଏ ଘରର ସବୁ ପ୍ରପର୍ଟି ପାଇବା ପାଇଁ ଅସଲି ହକଦାର, ଆଉ ମୁଁ ହିଁ ଏ ଘରେ ଏତେ ସବୁ କାଣ୍ଡ କରିଥିଲି, ଯାହାଫଳରେ କି ମୁଁ ଚିକିକୁ ମାରିଥିଲି, ଅନୁଜକୁ ବିଷ ଦେଇଥିଲି, ଆଉ ଏମିତି ସବୁ କରି ଏ ପ୍ରପର୍ଟି ମୁଁ ପାଇବା ପାଇଁ ଚେଷ୍ଟା କରିଥିଲି। ଆଉ କେବଳ ମୁଁ ଏମିତି ଗୋଟେ ଲୋକ ଯାହାକୁ କି ମୋ ନାଁ ଶୁଣିଲେ ଏ ଘର ତ ଘର, ଘରର ଲୋକମାନଙ୍କ କଥା ଛାଡ଼ିଦେ, ଘରର କାନ୍ଥ ବାଡ଼ ବି ମୋ ନାଁ ଶୁଣିଲେ ଡରେ। ଆଉ ମୁଁ ହେଉଛି ସେଇ ରୁହି ଯିଏକି ଏ ଘରେ ଏତେ ସବୁ ଛାରଖାର ଖିନଭିନ କରିଥିଲା। ଆଉ ଏଇ କଥା ଶୁଣିକିରି ଆଉ ନିଶା ଚମକି ପଡ଼େ। ଆଉ ନିଶା କୁହେ କି ତୁ କେବେ ବି ରୁହି ହେଇପାରିବୁନି, ଅସଲି ରୁହି ହେଉଛି ମୁଁ। ଏଇ କଥା ଯେତେବେଳେ କହିଦିଏ ତ ହଠାତ୍ ସେତେବେଳେ କରେଣ୍ଟ ଚାଲି ଆସେ, ଅନ୍ଧାର ଥିବା ଘର ପୁରା ଆଲୋକିତ ହେଇଯାଏ। ଆଉ ଯେତେବେଳେ ନିଶା ସାମ୍ନାରେ ଚିକିକୁ ଦେଖିଦିଏ ଆଉ ପୁରାପୁରି ଆବାକ ହେଇଯାଏ। ଚିକି ସେତେବେଳେ କୁହନ୍ତି କି ତୁ ଯେତେ ଯାହା କଲେ ବି ଆଉ ଖସି ଯାଇପାରିବୁନି, ସତ କଥା ତ ମୁହଁରୁ ବାହାରି ଆସିଛି, ଆଉ ଏଇ ସତକୁ ମୁଁ ପ୍ରମାଣିତ କରିଦେବି ଘରେ, ଆଉ ତୋ ସତ ସାମ୍ନାକୁ ଆସିଲା ପରେ ତୋ ଅବସ୍ଥା କ'ଣ ହେବ ମୁଁ ଜାଣିବି। ସେତେବେଳେ ନିଶା କୁହନ୍ତି ଯେ ଲକି ବର୍ତ୍ତମାନ ମୋ ହାତ ମୁଠାରେ, ଆଉ ମୁଁ ଯେତେବେଳେ ତାଙ୍କୁ ଯାହା କହିବି ସେ ମୋ କଥା ମାନିବେ, ତୋ କଥା କେହି ବି ଶୁଣିବେନି, ଆଉ ତୋ ପାଖରେ କିଛି ବି ପ୍ରୁଫ୍ ନାହିଁ। ଯେତେବେଳେ ଏଇ କଥା କୁହନ୍ତି ଚିକି, ସେତେବେଳେ କୁହନ୍ତି ଯେ ତୁ ଯେଉଁ ମିଛ କଥାକୁ କହୁଛୁ ସେଇ ମିଛ କଥା ଲକି ଯଦି ଜାଣିବ ତେବେ ସେ ତୋତେ ଆଉ ତୋ ପେଟରେ ଥିବା ଛୁଆକୁ କେବେ ବି ଆକ୍ସେପ୍ଟ କରିବନି। ଆଉ ତୁ ଯେଉଁ ପ୍ରୁଫ୍ କଥା କହୁଛୁ ସେ ପ୍ରୁଫ୍ ବର୍ତ୍ତମାନ ମୁଁ ତୋତେ ଦେଖେଇଦେବି। ବାସ୍, ଏମିତି କହିକିରି ତ କ୍ୟାମେରାରେ ଲଗେଇଥିବା ପେନ୍ ଡ୍ରାଇଭ୍କୁ ଯେତେବେଳେ ଆଣିକିରି ଦେଖାନ୍ତି ରୁହିକୁ, ରୁହି ସେତେବେଳେ ଗୋଟେ ମାଟି କଣ୍ଢେଇ ନେଇକିରି ଚିକିଙ୍କ ଉପରେ ଆକ୍ରମଣ କରିଦିଏ, କିନ୍ତୁ ସେ ମାଟି କଣ୍ଢେଇଟା ଚୁରଚୁର ହେଇକିରି ଭାଙ୍ଗିଯାଏ। ଆଉ ଚିକି ଯେତେବେଳେ ସେ ପ୍ରମାଣ ତାଙ୍କୁ ଦେଖେଇଦିଏ, ସେତେବେଳେ ନିଶା ଦେବୀ ଦୁର୍ଗା ମାତାଙ୍କର ଫଟୋକୁ ଫିଙ୍ଗିବା ପାଇଁ ଚେଷ୍ଟା କରେ। ଆଉ ଫଟୋକୁ ଫିଙ୍ଗିବା ସମୟରେ ହିଁ ଚିକି ସେଇ ମୂର୍ତ୍ତିକୁ ଧରି ପକାନ୍ତି ଆଉ ଚିକିଙ୍କ ହାତରୁ ପେନ୍ ଡ୍ରାଇଭ୍ଟେ ପଡ଼ିଯାଏ, ଆଉ ଯେଉଁଥିରେ କି ରୁହିର ସବୁ ସତ ରେକର୍ଡ଼ିଂ ହେଇଅଛି। ତେବେ ଆଗାମୀ ଏପିସୋଡ଼ରେ ଦେଖ।